ଘନେଇଲା ଆଳୁ ସଙ୍କଟ, ବେଲଗାମ ଦର। ଖୁଚୁରା ବଜାରରେ କିଲୋ ପ୍ରତି 60 ଛୁଇଁଲା। ହଠାତ୍ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। କେଜିଏ 2 କେଜି ଜାଗାରେ ଏବେ କିଣୁଛନ୍ତି ଅଧା କିଲୋ। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ସୀମାରୁ ଶହ ଶହ ଟ୍ରକ୍ ଫେରିଯିବା ପରେ ଓଡ଼ିଶା ବଜାରରେ ବଡ଼ ପ୍ରଭାବ। ସ୍ଥିତି ଆଗକୁ ଆହୁରି ଉତ୍କଟ ହେବା ଆଶଙ୍କା। ମମତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ। ଦିଲ୍ଲୀରେ ଆଉ କିଛି ସମୟ ପରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ ଆଟ୍ 2047 ଉପରେ ହେବ ଆଲୋଚନା। 7 ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୟକଟ୍। ଅପରାହ୍ନରେ ବିଜେପି ମୁଖ୍ୟାଳୟରେ ବୈଠକରେ ଯୋଗଦେବେ ସିଏମ୍ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଇଲେ ଏସ୍ଆରସି।